ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଭାଙ୍ଗି ଯାଇଛି କିମ୍ବା ପୁରୁଣା ହୋଇଯାଇଛି, ତାହେଲେ ଆପଣ ପାନ୍ କାର୍ଡ଼ କେମିତି ରିପ୍ରିଣ୍ଟ ଅର୍ଡ଼ର କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଗୁଗୁଲରେ ରିପ୍ରିଣ୍ଟ ପାନ୍ କାର୍ଡ଼ ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ "Request for reprint of PAN card" ଅପସନ୍କୁ ଯାଆନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ପାନ୍ ନମ୍ବର ମାଗିଛି ଏବଂ ଆଧାର ନମ୍ବର ମାଗିଛି। ଏହି ବକ୍ସରେ ପାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଟାଇପ୍ କରନ୍ତୁ। ଏହାପରେ ଏଠାରେ ଗୋଟେ ଛୋଟ ବକ୍ସ ଅଛି, ଏଠାରେ କ୍ଲିକ୍ କରନ୍ତୁ ଏବଂ ଏହାପରେ କ୍ୟାପଚା ନମ୍ବର ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲକୁ OTP ଯିବ ଏବଂ ସେହି OTP ଦେଇ ଅଥେଣ୍ଟିକେସନ୍ କରିନିଅନ୍ତୁ। ଏହାପରେ ଆପଣ 50 ଟଙ୍କା ଫିଜ୍ ପେମେଣ୍ଟ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣ UTIରେ ମଧ୍ୟ ରିପ୍ରିଣ୍ଟ ପାନ୍ ଅର୍ଡ଼ର କରିପାରିବେ। ଏ ଅପସନ୍କୁ ଯାଆନ୍ତୁ ଏବଂ ଏଠାରେ ଦେଖନ୍ତୁ, ରିପ୍ରିଣ୍ଟ ପାନ୍ କାର୍ଡ଼, ଏ ଅପସନ୍ରେ କ୍ଲିକ୍ କରନ୍ତୁ। ସେହି ସେମ୍ ପ୍ରୋସେସ୍ରେ ପାନ୍ କାର୍ଡ଼ ନମ୍ବର, ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, କ୍ୟାପଚା ଦିଅନ୍ତୁ ଏବଂ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ ଥିବା ମୋବାଇଲକୁ OTP ଯିବ ଏବଂ ସେହି OTP ଦେଇ ଅଥେଣ୍ଟିକେସନ୍ କ୍ଲିଅର୍ କରିନିଅନ୍ତୁ ଏବଂ 50 ଟଙ୍କା ଫିଜ୍ ପେମେଣ୍ଟ କରନ୍ତୁ।